ବଲାଙ୍ଗିର ରୋୟଲ ସିନେମା ହଲ୍‌ଠାରେ ମୁକ୍ତିଲାଭ କଲା ଚଳଚ୍ଚିତ୍ର ଶତୃ। କୋଶଲି ଓ ଓଡ଼ିଆ ଭାଷାରେ ନିର୍ମିତ ହୋଇଥିବା ଚଳଚ୍ଚିତ୍ର ଶତୃ ଆଜି ବଲାଙ୍ଗିରର ରୋୟଲ ସିନେମା ହଲ୍‌ଠାରେ ମୁକ୍ତିଲାଭ କରିଛି। ହରେକୃଷ୍ଣ ଏଣ୍ଟରଟେନର ଏବଂ ଏକ ଫିଲ୍ମସ୍ ମିଳିତ ଭାବରେ ଏହି ଚଳଚ୍ଚିତ୍ରକୁ ପ୍ରଯୋଜନା କରିଛନ୍ତି ଓ ଏହାକୁ ଅଶୋକ କୁମାର ମିଶ୍ର ଓ ହିମାଂଶୁ କୁମାର ଯୁଗ୍ମ ଭାବରେ ନିର୍ଦ୍ଦେଶନା ଦେଇଛନ୍ତି। ଏହି ଚଳଚ୍ଚିତ୍ରରେ ପ୍ରଯୋଜକ ଅଶୋକ ମିଶ୍ର ଓ ନିର୍ଦ୍ଦେଶକ ହିମାଂଶୁ ଖମାରୀ ମଧ୍ୟ ସୁନ୍ଦର ଅଭିନୟ କରିଥିବା ଦେଖିବାକୁ ମିଳିଛି। ସେହିପରି ମୁଖ୍ୟ ଭୂମିକାରେ ନିଖୁଣ ଅଭିନୟ କରିଛନ୍ତି ଜିତେନ୍ଦ୍ର ହୋତା ଓ ଅର୍ଚ୍ଚନା ପାଢ଼ୀ। ଏହି ଚଳଚ୍ଚିତ୍ରର ଏକ ନିଚ୍ଛକ କାହାଣୀକୁ ନେଇ ନିର୍ମିତ ହୋଇଛି। ସବୁ ବର୍ଗର ଦର୍ଶକ ନିଶ୍ଚୟ ପସନ୍ଦ କରିବେ ବୋଲି କହିଛନ୍ତି ପ୍ରଯୋଜକ ଓ ନିର୍ଦ୍ଦେଶକ ଅଶୋକ କୁମାର ମିଶ୍ର।
ଅଶୋକ କୁମାର ମିଶ୍ର, ଫିଲ୍ମ ଶତୃ ଦି ଆୱେକନିଂର ପ୍ରଡ୍ୟୁସର ଡାଇରେକ୍ଟର।
ସାର୍, କାଣା କହିବେ, ଆଜି ରିଲିଜ୍ ହେଇଛେ ଶତୃ?
ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ପ୍ରିମିୟର ଶୋଟା ବଲାଙ୍ଗୀର ରୟାଲ ସିନେମାରେ ଆମେ କରିପାରିଛୁ ଏବଂ ଦର୍ଶକମାନେ ବହୁତ ଉତ୍ସାହୀ ହେଇକରି ସେମାନେ ଆସିକରି ଫିଲ୍ମଟାକୁ ଦେଖୁଛନ୍ ଏବଂ ସେମାନେ ଫିଲ୍ମଟାକୁ ଭଲ ପାଉଛନ୍ତି। ତାଙ୍କର କଥାବାର୍ତ୍ତାରୁ ଜଣାପଡ଼ୁଛି ଯେ ସେମାନେ ଲାଇକ୍ କରୁଛନ୍ତି ଫିଲ୍ମକୁ। ସେଇଟା ହେଉଛି ଆମ ଲାଗି ବହୁତ ବଡ଼ ଉପଲବ୍ଧି।
ଜୁହାର, ମୁଇଁ ଅର୍ଚ୍ଚନା ପାଢ଼ୀ। ମେସେଜ ତ ମୁଇଁ ନାଇଁ ଦେବାର, ମେସେଜ ପୁରା ମୁଭି ହିଁ ଦଉଛେ, ପୁରା ସୋସିଆଲ ଆୱାରନେସ୍ ଉପରେ ଅଛି। ସେଟା ଏଜୁକେସନର ହଉ କି ମେଡିକାଲ ପ୍ରୋବ୍ଲେମ ହଉ କି କୌଣସି ବି ଭିଲେଜ ଏରିଆରେ ଲୋକ ଏବେ ବି କେତେ ପଛୁଆ ଅଛନ୍ ଆଉ କାଣା ଦରକାର ଏକ୍ଜାକ୍ଟଲି। ଆଉ ଯେହେତୁ ମୁଇଁ ନିଜେ ଡକ୍ଟର ପ୍ରଫେସନରେ ଅଛେଁ, ତ ମୁଇଁ ନିଜେ ସେ ଜିନିଷଟା ବୁଝିପାରୁଛେଁ ଯେନ୍ଟା ରିଆଲିଟି ଏଇଟା ଦେଖାଇଛେ। ଏତ୍କି ଆଶା କରମି କି ମୁଭିଟା ଭଲ ହେଇଛେ, ଆସୁନ୍ ସମସ୍ତେ ଭଲ ପାଇବା ଦଉନ୍। ଆଉ ଯେହେତୁ ପୁରା ନିଜର ଅଞ୍ଚଳରେ ହେଇଛେ, ବଲାଙ୍ଗୀରରେ ହିଁ ହେଇଛେ ସବୁ ସୁଟିଂ, ତ ଆସୁନ୍ ଭଲ ପାଇବା ଦଉନ୍।
ଓକେ।
ସୋମନାଥ ମିଶ୍ର, ସମାଜସେବୀ। ନିଶ୍ଚିତ ଭାବରେ ଶତୃ ଯେନ୍ ମୁଭିଟା ହେଇଛେ, ଆମର ଅଞ୍ଚଳର କଳାକାରମାନଙ୍କୁ ନେଇକରି ହେଇଛେ। ନିଶ୍ଚିତ ଭାବରେ ବହୁତ ଗୁଡ଼େ ସୁନ୍ଦର ମୁଭି ହେଇଛେ, ଯେନ୍ଟାକି କିଛି ଶିଖବାର୍ ଲାଗି ମିଲୁଛେ। ମୁଁ ସମସ୍ତ ଯୁବପିଢ଼ି ତଥା ବଲାଙ୍ଗୀରବାସୀକେ ଅନୁରୋଧ କରମି ଯେ ଶତ୍ରୁକୁ ଥରେ ନିଶ୍ଚିତ ଭାବରେ ଦେଖୁନ୍ ଯେ କୁସଂସ୍କାର, ବଲି ପ୍ରଥା, ବିଭିନ୍ନ ଜିନିଷ ମାନେ କୁସଂସ୍କାର ଅଛି, ଏବେ ବି ବଞ୍ଚିଛେ, ତାହାକେ ଦୂର କରବାର୍ ଲାଗି ନିଶ୍ଚିତ ଭାବରେ ଶତୃ ଗୋଟେ ନିର୍ଣ୍ଣାୟକ କାମ କରବା। ଆଉ ନିଶ୍ଚିତ ଭାବରେ ଶତୃ ଫିଲ୍ମ ମୁଭି ଦେଖିଲା ପରେ କିଛି ଲୋକ ନିଶ୍ଚିତ ଭାବରେ ସଚେତ ହେବେ। ଆଉ ମୁଇଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଶତ୍ରୁ ମୁଭି ଦେଖୁନ୍ ଆଉ ନିଜେ ସଚେତନ ହୁଅନ୍, ଲୋକକୁ ସଚେତନ କରୁନ୍, ଲୋକକୁ କହୁନ୍ ଏ ମୁଭି ଦେଖିବେ। ଆଉ ନିଶ୍ଚିତ ଭାବରେ ସେମାନେ ସମାଜରେ ଥିବା କୁସଂସ୍କାରକେ ଟିକେ ଦୂର କରିପାରିଲେ ମୋର ଆଶା ବିଶ୍ୱାସ।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।